बोलो भारत माता की, बोलो भारत माता की।
କଳାହାଣ୍ଡି ଜିଲ୍ଲା ମହାଲିଙ୍ଗସ୍ଥିତ ସନସାଇନ୍ ସ୍କୁଲର ଅଧ୍ୟକ୍ଷା ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ଥିବା ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ସାଙ୍ଗକୁ ଅଭିଯୁକ୍ତମାନଙ୍କୁ ଫାଶୀ ଦଣ୍ଡ ଦେବା ସହ ମୃତା ମମିତାଙ୍କୁ ନ୍ୟାୟ ଦେବା ଦାବି କରି ବନ୍ତଠାରେ ବିଜେପି ପକ୍ଷରୁ 6 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। ଏହି ଅବସରରେ ସକାଳ 6 ଘଟିକା ସମୟରୁ ଭଦ୍ରକ ଆନନ୍ଦପୁର ରାଜ୍ୟ ରାଜପଥ ଅବରୋଧ କରାଯିବା ସହ ଦୋକାନ ବଜାର, ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିବା ବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟକ ଗାଡ଼ି ଅଟକି ରହିଥିଲା। କେବଳ ଜରୁରୀକାଳୀନ ସେବା ଯାନବାହନ ଚଳାଚଳ କରୁଥିବା ଦେଖାଦେଇଥିଲା।
ସନସାଇନ୍ ସ୍କୁଲର ପ୍ରିନ୍ସିପାଲ ମମିତା ମେହେରଙ୍କ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଇସ୍ତଫା ଦାବିରେ ତାଙ୍କୁ ଗିରଫ କରି ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ସମୁଦାୟ ଘଟଣାର ସିବିଆଇ ତଦନ୍ତ ଦାବିରେ ଆଜି ଭାରତୀୟ ଜନତା ପାର୍ଟି ଭଦ୍ରକ ଜିଲ୍ଲା ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଏବଂ ବନ୍ଦ ବଜାରରେ ଆଜି ଭାରତୀୟ ଜନତା ପାର୍ଟି ବନ୍ଦ ଶାଖା ତରଫରୁ ବନ୍ଦର ଡାକରା ଦିଆଯାଇଛି। ଏ ଡାକରାକୁ ଆଜି ଦଳ ମତ ନିର୍ବିଶେଷରେ ସମସ୍ତେ ସମର୍ଥନ କରିଛନ୍ତି। ବିଶେଷ କରି ବ୍ୟବସାୟୀ ପ୍ରତିଷ୍ଠାନ, ସବୁ ଦୋକାନୀ ଭାଇ ଏବଂ ଗାଡ଼ି ମାଲିକମାନେ ମଧ୍ୟ ଏ ବନ୍ଦକୁ ସମର୍ଥନ ଜଣାଇଛନ୍ତି। ବନ୍ଦ ସଫଳ ହେଇଛି। ଭାରତ ରାଜ୍ୟ ସରକାରଙ୍କୁ ଆଜି ଭାରତୀୟ ଜନତା ପାର୍ଟି ଚେତାବନୀ ଦେଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଜି ଭାରତୀୟ ଜନତା ପାର୍ଟି ଚେତାବନୀ ଦେଉଛି, ଯଥାଶୀଘ୍ର ମମିତା ହତ୍ୟାକାଣ୍ଡରେ ସମ୍ପୃକ୍ତ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ମିଶ୍ରଙ୍କୁ ବରଖାସ୍ତ କରିବା, ତାଙ୍କୁ ତଦନ୍ତ ପରିସରଭୁକ୍ତ କରିକି ଗିରଫ କରିବା ଏବଂ ଘଟଣାର ସିବିଆଇ ତଦନ୍ତ ଦାବି କରିବାକୁ ଭାରତୀୟ ଜନତା ପାର୍ଟି ଆଜି ବନ୍ଦ ଡାକରା ଦେଇଛି। ଯଦି ମୁଖ୍ୟମନ୍ତ୍ରୀ ଆମ ଦାବିକୁ ସମର୍ଥନ ନ କରନ୍ତି, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ ଏବଂ ତୀବ୍ର ହେବ। ସେଥିପାଇଁ ଯାହା କ୍ଷତି ହେବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟୀ ରହିବେ।
ଦେଖନ୍ତୁ, ଆଜି ଯେଉଁ ମମିତା ମେହେରଙ୍କୁ ହତ୍ୟା କରାଯାଇଛି ଅତି ଜଘନ୍ୟ ଭାବରେ, ସେଥିପାଇଁ ଆଗପଡ଼ା ମହତା ମହାନଦଳ ଭଦ୍ରକ ଜିଲ୍ଲା ତରଫରୁ ଡାକରା ଆମର ସଫଳ ହେଇଛି। ଆଜି ଭାଜପା ତରଫରୁ ଏ ବନ୍ଦ ନଥିଲା। ଏ ବନ୍ଦ ହେଉଛି ସାରା ଭାରତବର୍ଷର ନାରୀମାନଙ୍କର, ସାରା ଓଡ଼ିଶାମାନଙ୍କର ନାରୀମାନଙ୍କର, ସାରା ଓଡ଼ିଶାମାନଙ୍କର ମାଆମାନଙ୍କ ତରଫରୁ, ସାରା ଓଡ଼ିଶା ବର୍ଷର ମା ଭଉଣୀମାନଙ୍କ ତରଫରୁ ବନ୍ଦ କରାଯାଇଛି। ଏ ସ୍ୱର ସାଧାରଣ ଜନତାର ସ୍ୱର, ସାଧାରଣ ନାରୀର ସ୍ୱର, ସେମାନଙ୍କ ତରଫରୁ ଏ ଡାକରା ଦିଆଯାଇଛି। ଏବଂ ନୈତିକତା ଦୃଷ୍ଟିରୁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଓ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଦିଅନ୍ତୁ। ଆମର ଏ ପ୍ରକାର ସରକାର ଦରକାର ନାହିଁ, ଯେଉଁ ସରକାରରେ ନାରୀକୁ ସମ୍ମାନ ଦିଆଯାଏ, ସମ୍ମାନ ଡାକରା ଦେଇକି ହତ୍ୟା, ବଳାତ୍କାର, ଦୁଷ୍କର୍ମ କରାଯାଏ, ଦୁଷ୍କର୍ମ କରାସିଲା ପରେ ତାକୁ ସପୋର୍ଟ ଦିଆଯାଏ ଓ ଦୁଷ୍କର୍ମକାରୀକୁ ଖସେଇ ଦିଆଯାଏ। ଆମର ସେ ପ୍ରକାର ସରକାର ଆବଶ୍ୟକତା ହିଁ ନାହିଁ। ତେଣୁ ଏ ସରକାର ଦିନ ରାତି ପୁରୀ ଆସିଲାଣି, ବହୁତ ଅଳ୍ପ ଦିନରେ ସରକାର ବର୍ବାଦ ହେଇଯିବ। ଧନ୍ୟବାଦ।
ଭଦ୍ରକରୁ ବାବୁରାମ ବେହେରାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।